ରାମକୃଷ୍ଣ ପରମହଂସଙ୍କର ମା କାଳୀଙ୍କୁ ଦର୍ଶନ କରୁଥିଲେ, କାଳୀଙ୍କ ସହିତ ଖେଳୁଥିଲେ, କାଳୀଙ୍କ ସହିତ ଖୁଆଇ ଦଉଥିଲେ, କାଳୀଙ୍କର ସେବା ପୂଜା କରୁଥିଲେ, ବହୁତ ଆନନ୍ଦରେ ଦିନଟି କାଟୁଥିଲେ। ସବୁବେଳେ ମା ମା ଚିନ୍ତାରେ ବିଭୋର ହୋଇକି ଦିନ କାଟୁଥିଲେ। ତାଙ୍କୁ ଜଣେ ଶିଷ୍ୟ ପଚାରିଲେ, ଠାକୁରେ, ଆପଣ ତ ଏତେ ମହାନ, ଏତେ ଉଚ୍ଚ ସ୍ତରକୁ ଗଲେଣି, ଆପଣ ପରମାତ୍ମା ପରମ ବ୍ରହ୍ମଙ୍କର ଉପାସନା ନ କରି ମା ମା କ'ଣ ହଉଛନ୍ତି? ସେ କହିଲେ, ଭଗବାନଙ୍କର ଅନେକ ନାମ ଅଛି, କହିଲେ ସେଥିରୁ ମା ନାମଟା ଗୋଟେ ସଂକ୍ଷିପ୍ତ ଏବଂ ବହୁତ କୋମଳ, ବହୁତ ଆକର୍ଷଣୀୟ। ତ ମୋତେ ଭଗବାନଙ୍କୁ ମା ରୂପରେ ଡାକିବାକୁ ଭଲ ଲାଗେ। ଏଇ ଭାବରେ ସେ ଦିନ କାଟି ଆନନ୍ଦରେ ଅଛନ୍ତି। କିନ୍ତୁ ମା ଯେ ସର୍ବବ୍ୟାପୀ, ମା ଯେ ଜଡ଼, ମା ଯେ ଚେତନ, ମା ଯେ ସବୁରି ଭିତରେ ବିଦ୍ୟମାନ ଅଛନ୍ତି, ତାଙ୍କର ଏ ବୋଧ ନାହିଁ।